ଏଇଠି ମାରୁଛି।
ଶୁଭୁଛି, ଆଜି ପୁଅର ବୋହୂର ଘରକୁ ଆସୁଛନ୍ତି।
ପୁଅର ବୋହୂର ଘରକୁ ଆସୁଛନ୍ତି? ତତେ କିଏ ସେ କହିଲା?
ପୁଅ ମୋତେ ଫୋନ କରିକି କହିଲା, ମା ଆଜି ଆମେ ଘରକୁ ଯାଉଛୁ।
ବୋପା ନା ମା ମରିଗଲା ଯେ ମୁହଁରେ ନିଆଁ ଦେବାକୁ ପଳେଇ ଆସୁଛନ୍ତି ବା। ଜ୍ୱର ହେଲା, 8 ଦିନ ମେଡ଼ିକାଲରେ ପଡ଼ିଲି, ଫୋନ କରାହେଲା, ତଥାପି ଆସିଲାନି। ଆଜି କ'ଣ ପାଇଁ ପଳେଇ ଆସୁଛି?
ଆଜି ସାବିତ୍ରୀ ବ୍ରତ ତ, ସେଥିପାଇଁ ସେ ଘରକୁ ଆସୁଛନ୍ତି।
ଓହୋ, ସାବିତ୍ରୀ ବ୍ରତ ତ, ସେଥିପାଇଁ ଘରକୁ ପଳେଇ ଆସୁଛନ୍ତି ନା? ଯେଉଁ ପୁଅ ସ୍ତ୍ରୀ କଥାକୁ ବିଶ୍ୱାସ କଲା, ବୋପା ମା କଥାକୁ ଅବିଶ୍ୱାସ କଲା, ପୁଣି ପୁଅ ଠିଆ ହେଇଛି, ବୋହୂ ମୋତେ ବାଡ଼ିଆକୁ ଧାଉଁଛି। ଏଥିରେ ନିଜ ଘର ଥାଉ ଥାଉକା ଯାଇକି ବାହାରେ ଘର ଭଡ଼ା ନେଇକି ରହୁଛି। ଆଉ ରହୁଛି ତ ରହୁଛି, ଆଜି କ'ଣ ପାଇଁ ସେ ଆସୁଛି?
ସେ ଆସନ୍ତୁ, ତମେ ପୁଅ ବୋହୂକୁ ତମେ କିଛି କହିବନି। ଶୁଣ, ହେଇଠି ପୁଅର ବୋହୂର ଆସିଲେଣି, ଆଉ ବୋହୂ ମୁଣ୍ଡିଆ ମାଇଲେ କିଛି କହିବନି, ତମକୁ ମୋର ଆଣେ।
ମୋତେ ବୋହୂ କ'ଣ ପାଇଁ ମୁଣ୍ଡିଆ ମାରିବ ବା? ମୁଁ ତାର କିଏ ସେ କି?
ତମେ ଜାଣିଛ ତ ତାର ହେମିତିଆ ପ୍ରକୃତି, ସେ ମୁଣ୍ଡିଆ ମାରିଲା ନା ତମେ ପାଟି ଚୁପ୍ କରିକି ରହିବ।
ଏଇଠି ମାରୁଛି।
ବୋହୂ ମୁଣ୍ଡିଆ ମାଇଲା, ତାକୁ କ'ଣ କହିଲ କି?
ହଁ, ମୁଣ୍ଡିଆଟେ ମାରିଲା, ମୋତେ ମାରିଲା କି ଫ୍ୟାନଟାକୁ ମାରିଲା କି କାନ୍ଥ ବାଡ଼କୁ ମାରିଲା କେଜାଣି, ସେ ଜାଣିଥିବ। ଆସିଲା ଟଙ୍ଗ ଟଙ୍ଗ ହେଇକି, ଏଇଠି ମାରୁଛି କହିଦେଇକି ତା ବାଟରେ ସେ ପଳେଇଲା। ଆଉ ମୋର କ'ଣ ଦରକାର, ମୁଁ ତାକୁ କ'ଣ କହିବି?
ଭଲ କରିଛ ତାକୁ କିଛି କହିନ, ନହେଲେ ଯଦି କ'ଣ କହିଥାନ୍ତ, ଆଜି ସାବିତ୍ରୀ ବ୍ରତଟାରେ କିନା ଘରେ ପାଲା ଆରମ୍ଭ ହେଇଯାଇଥାନ୍ତା।
ଜାଣିଲୁ କି, ବୋହୂ ମୁଣ୍ଡିଆଟେ ମାରିଦେଲା, ମୁଁ ଏକାଳେ ବୈକୁଣ୍ଠପୁରରେ ବସି ପଇଲି। ଶାଶୁକୁ ଶାଶୁ ଭଳିଆ ମାନିବନି, ଶ୍ୱଶୁରକୁ ଶ୍ୱଶୁର ଭଳିଆ ମାନିବନି, ଏଥିରେ ମୁଣ୍ଡିଆଟେ ମାରିଦେଲା, ପାପ ଛଡ଼େଇ ଦେଲା।
ତମେ ଆସ୍ତେ ପାଟି କର, ପୁଅ ବୋହୂ 2 ଜଣ ଯାକ ଖାଇ ବଇଛନ୍ତି।
ଆଲୋ, ଆମ ବୋହୂଟା ଖାଲି ଆମ ଘରେ ହେଉଛି ନା ଆଉ କାହା ବୋହୂ ଏମିତି ହେଉଛି, ମୋତେ କହିଲୁ?
ଆମେ ଯେମିତି ଆମ ଶାଶୁ ଶ୍ୱଶୁରକୁ ଡରିକି ଥିଲୁ, ଆଜିକାଲି ପିଲାମାନେ କିଏ ଡରୁଛି କିଏ କେଉଁ ଶାଶୁ ଶ୍ୱଶୁରକୁ?
ହଁ, ତୁ ଠିକ୍ କଥା କହିଛୁ।